ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟସ୍ଥଳର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଏଇଟା ତ ହେଉଛି କାଲି ରାତିର ଭିଡ଼ିଓଟା, ଯେଉଁଟାକି ମାର୍କେଟରୁ ଆସିସାରିଲା ପରେ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଥିଲି। ତ ରାତିରେ ଏତେ ସାରା ସବୁ କାମ ପଡ଼ିଯାଇଥିଲା, ଦିନ ଯାକ ଯେହେତୁ କରେଣ୍ଟ ନଥିଲା, ତ ଆଉ ରୁମ୍ରେ ବହୁତ ଗରମ ଲାଗୁଥିଲା। ସବୁ ଲୁଗାପଟା ସବୁ ତୋଳା ତୋଳି କରି ସବୁ ପକେଇ ହେଇଯାଇଥିଲା, ପୁରା ଏକଦମ ଛିନଛତ୍ର ହେଇ ଘର ପଡ଼ିଥିଲା ଆଇଲା ବେଳକୁ। ଆଉ ଝିଅ ତ ବହୁତ ଟାୟାର୍ଡ଼ ହେଇଯାଇଥିଲା, ଆସିସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲା। ତେଣୁକରି ତା'ର ସବୁ ଡ୍ରେସ୍ ପତ୍ର ଯାହା ଯେମିତି ପଡ଼ିଥିଲା, ସବୁ ସବୁ ସାଇଜ୍ ସୁଜା କରି ଥୋଇ ଦେଇଛି। ତାପରେ ରଖିସାରିଲା ପରେ ଆସିଲେ ଆମ ମିଷ୍ଟର, ଯେ ଝିଅକୁ ଯେଉଁ ପାଉଁଜି ଆଣିଥିଲି, ତାକୁ ସେଇଟା ଟିକେ ପିନ୍ଧଉଥିଲି ମୁଁ, ଦେଖାଯାଉ ତା'ର ଟିକେ ଟ୍ରାଏ କରୁଥିଲି ପିନ୍ଧେଇକି, ଟିକେ ଛୋଟ ଅଛି ତେଣୁ। ତ ଏଠି ସାର୍ କେମିତି କ୍ୟାମେରାକୁ ଆସିକି ଅନଉଛନ୍ତି, କ'ଣ ରେକର୍ଡ଼ିଂ ଚାଲିଛି ବୋଲି ତ ଆସିକି ଅନଉଛନ୍ତି। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତେବେ ଆଜି ତ ଶନିବାର, ଆଉ ଆଜି ଉପାସ ପାଇଁ ମୁଁ ଘରକୁ ପୂଜା ପାଇଁ ଆଜି ଯାଇନି, କାହିଁକିନା ଆମର କୁଟୁମ୍ବର ଜଣଙ୍କର ଝିଅଟେ ହେଇଛି, ତେଣୁକରି ଆଜି ଛୁତିକିଆ। ତେଣୁକରି ମୁଁ ଆଜି ଆଉ ଯାଇନି ଘରକୁ ପୂଜା କରିବି। ବର୍ତ୍ତମାନ ଟାଇମ୍ ଆସିକି 1:10 ହେଇସାରିଲାଣି, ସରି, 11:10 ହେଇଛି। ମୁଁ ଏବେ ସମସ୍ତେ ଖାଇବା ପାଇଁ, ପଖାଳ ଖାଇବା ପାଇଁ ସବୁ ଭଜା ଭଜି କରିଦେଇକି ଆସିଲି, ଆଉ ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ, କେବଳ ମୁଁ ରେକର୍ଡ଼ିଂ କରିଦେଇଛି ତରବର କାମ ଇଏରେ, ଆଉ ସେଥିରେ ଆଉ କିଛି କରିପାରିନି। ସକାଳୁ ମୁଁ ବହୁତ ସାରା କାମ ରହିଯାଉଛି। ଏପର୍ଯ୍ୟନ୍ତ ବି 11ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ବେଡ଼୍ ବି ସଜାଡ଼ିନି ଏପର୍ଯ୍ୟନ୍ତ। ତ ଯାଉଛି ଫାଷ୍ଟ ବେଡ଼୍ ସଜାଡ଼ି ପୁଣି ଘର ଫର ପୋଛାପୋଛି କରିବି। ସମସ୍ତେ ପଖାଳ ଫଖାଳ ଉଷୁନା ଫୁସୁନା ଖାଇଲେ ତ ପୁଣି ଆଉଥରେ ଘର ଫର ଧୁଆଧୁଇ କରିବି, ତାପରେ ଯାଇ ମୁଁ ଅରୁଆ ରାନ୍ଧିବି, ଆଉଥରେ ରୋଷେଇ କରିବି। ତ ଦେଖାଯାଉ, ଚାଲନ୍ତୁ ଯିବା। ଆଉ ତ ଏଠି ଅଧା ଅଧି ଯାହା ଧୁଆଧୁଇ କରିଦେଇଛି ମୁଁ, ଆଉ ଯାଉଛି ବାକି ତକ ଧୋଇବି। ପାଣି ବାଲ୍ଟି ଥୋଇକି ରଖିଛି, ଏତକ ସବୁ ଧୁଆଧୁଇ କରିଦେଇଛି। ଆଉ ଖାଲି ମୋ ରୁମ୍ଟା ଧୋଇବି ଆଉ ରୋଷେଇ ଘର ଧୋଇବି ସମସ୍ତେ ଖାଇସାରିଲା ପରେ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓରେ କାଲିର ବି କିଛି ଭିଡ଼ିଓ ଆସିଯିବ, କାହିଁକିନା କାଲି ଅପଲୋଡ଼ କରିସାରିଲା ପରେ ମୋର କିଛି ଗୋଟେ କାମ ଥିଲା, ଯେଉଁଟାକି ମୁଁ ରେକର୍ଡ଼ିଂ କରିଦେଇଛି। ଆଉ ସେଇଟା ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଭିଡ଼ିଓଟି, ତେବେ ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ମୋର କାମ ଗୁଡ଼ା ସବୁ ଶେଷ କରିଦିଏ। ଆଜି ବହୁତ ସାରା କାମ ଅଛି। ତାପରେ ମୋ ଝିଅ ବି ନାହିଁ ଏଇନେ ଘରେ, ତ ମୁଁ ଫଟାଫଟ କାମ ତ ଶେଷ କରିଦିଏ। ପୁଣି ସିଏ ଆସିଲା ମାନେ ପୁଣି ତାର କାମ ଲାଗିଯିବ, କାହିଁକିନା ସେ ପର୍ଯ୍ୟନ୍ତ ଗାଧେଇନି, ଖାଇନି, ଗାଧେଇବନି ତ ଅବଶ୍ୟ, କାହିଁକିନା ଏବେ ମେଘୁଆ ପାଗକୁ ତାକୁ ଜ୍ୱର ବି ହେଇଥିଲା ରିସେଣ୍ଟ, ଏବେ ଦେହଟା ତାର ଟିକେ ଭଲ ଅଛି। ଆଉ ତା ହାତଟା ବି କଣ୍ଡିସନ୍, ଯେଉଁ ହାତଟା ଫୁଲିଥିଲା, ତ ଭିଡ଼ିଓ ଦେଖିଥିବେ ଆପଣମାନେ, ତ ସେଇଟା ବି ଟିକେ କମିଯାଇଛି। ତ ବହୁତ ସାରା କାମ ବି ଅଛି, ତ ଫାଷ୍ଟ କାମ ତ ଶେଷ କରିଦିଏ, ତାପରେ ଯାଇ କଥା ଅଛି। ତ ଏଠି ରୋଷେଇ ଶେଷ କରିକି ବାପାଙ୍କୁ ଖାଇବାକୁ ଦେଇଛି। ସକାଳର ରୋଷେଇ ଶେଷ ହେଇସାରିଲାଣି, ତ ଖାଇବାକୁ ଦେଇଛି। ପୁଣି ଦ୍ୱିପହର ପାଇଁ ବି ରୋଷେଇ କରିବାର ଅଛି। ଆଉ ସକାଳ ରୋଷେଇରେ ଏଠି ମୁଁ ପୋଟଳ ଆଳୁ ଭଜା କରିଦେଇଥିଲି, ଆଉ ଭେଣ୍ଡି ଆଉ ଟମାଟୋକୁ ସେକି ଦେଇଛି, ବାସ୍ ଏତିକି। ଆଉ କଲରା ଆଳୁ ବି ଭଜା ବସେଇ ଦେଇଛି। ତ କ୍ଷୀର ଆଣିକି ରଖିଥିଲି, କ୍ଷୀର ଗରମ ଫୁଟେଇ ନଥିଲି, ଯାଉଛି କ୍ଷୀରଟାକୁ ଫାଷ୍ଟ ଫୁଟେଇ ଦେବି, ତାପରେ ନହେଲେ କ୍ଷୀର ରହିଲେ ନଷ୍ଟ ହେଇଯିବ ସେଠୁ। ଆଉ ଏଠି କଲରା ଆଳୁ ମସଲା ଦେଇକି ଭଜା କରିଦେଇଛି। ଏତିକି ହେଲା ସକାଳ ଖାଇବା ପାଇଁ। ପୁଣି ତାପରେ ଏବେ ପୁଣି ଅରୁଆ ରାନ୍ଧିବି। ତ ସେଇଟା ସକାଳ ଖାଇବା ସମସ୍ତଙ୍କୁ ଦେଇସାରିଲା ପରେ ତ ରୁମ୍ ଏକଦମ ଇଏ ହେଇକି ପଡ଼ିଥିଲା, ତ ରୁମ୍ ଏଠି ସଜାଡ଼ି ଦେଉଛି ସବୁ, କେତେ କରିବ। ତ ଏଠି ଦେଖୁଥିବେ, ବେଡ଼ସିଟ୍ ଫେଡ଼ସିଟ୍ ସକାଳୁ ଏପର୍ଯ୍ୟନ୍ତ କରିନଥିଲି। ଟାଇମ୍ ଆସିକି ହେଇଯାଇଥିଲା 11:30 ପାଖାପାଖି ହେଇଯାଇଥିଲା। ଆଉ ତ ଝିଅ ନଥିଲା ପାଖରେ, ତ ମୁଁ କହିଲି କାମ ଶେଷ କରିଦେବେ, ତାପରେ ସିଏ ଆସିଲା ପରେ ତ ତାକୁ ଗାଧେଇବି, ତାକୁ ଖୁଆଇଦେବି, ଏତକ କାମ ଅଛି। ଆଉ ଡେଲି ତ ସକାଳୁ ଉଠିକି ଏସବୁ କରିବାକୁ ପଡ଼ୁଛି, ନକଲେ ନ ଚଳେ। ଆଉ ପୁଣି ଆକୁ ଧୋଇ ସାରିଲା ପରେ ପୁଣି ଘର ପୋଛାପୋଛି କରିବି, କାହିଁକିନା ଆଜି ଓଷା ଯେହେତୁ ଅଛି, ଘରକୁ ଯାଇନି, ତେଣୁକରି। ଆଉ କାଲି ଆଇଁଷ ବି ହେଇଥିଲା ଘରେ, ତ ଘର ନ ପୋଛିଲେ ଏଠୁ ଭଲ ଲାଗିବନି। ତ ଏଠି କ୍ୟାମେରା ସେଟ୍ କରି ରଖିଥିଲି, ଲୁଗାଟା ପାଖରେ ଉଡ଼ିଛି, ମୁଁ ଆଉ ଦେଖିନି, ରେକର୍ଡ଼ିଂ ହେଇଯାଇଛି। ଆଉ ତ ଏଥିରେ ମୁଁ ଟିକେ ଡେଟଲ୍ ପକାଇ ଦେଉଛି। ସବୁବେଳେ ଘର ପୋଛିଲା ବେଳେ ମୋର ଯେମିତି ହେଲେ ଡେଟଲ୍ ଟିକେ ପକାଇ ପୋଛେ, କାରଣ ଛୋଟ ଛୁଆଟେ ଘରେ ଚଳୁଛି, ସେଥିପାଇଁ। ଆଉ ତ ଏଠି ବାସ୍ ମୋର ପୋଛାପୋଛି ହେଇଗଲା। ପୋଛାପୋଛି କରିସାରିଲା ପରେ ତାପରେ ଯାଇକି ଝିଅକୁ ଆଣିବି, ତାପରେ ତାକୁ ଖୁଆଇବି। ଆଉ ଦେଖନ୍ତୁ, ସବୁଆଡ଼େ ଏକଦମ କ୍ଲିନ୍ କରିଦେଇ ବାହାର ତ ଆଗୁଆ ହିଁ ଧୋଇ ଦେଇଥିଲି, ବାହାର ସବୁଆଡ଼େ ଆଗୁଆ ଧୋଇ ଦେଇଥିଲି, ଖାଲି ରୁମ୍ଟା ଏକା ବାକି ଥିଲା ପୋଛିବା ପାଇଁକା। ତ ଫାଇନାଲି ରୋଷେଇବାସ ସରିଲାଣି, ସାରିକି ଖାଇବାକୁ ବସିଲା। ବହୁତ ଜୋରେ ଭୋକ ହେଲାଣି, କାରଣ ଟାଇମ୍ 2:30 ହେଲାଣି ଆସିକି। ତ ଏଠି ମୋର ଭୋଗ ଥୁଆ ହେଇଛି, କାକେରା ଆଉ କ୍ଷୀରି ଭୋଗ, ଆଉ ଏଠି ଭାତ, ଅରୁଆ ଭାତ, ଡାଲମା ଆଉ ଯେଉଁ ସରି ପାମ୍ପଡ଼ ଯେଉଁଟା ଛାଣି ଦେଇଥିଲି, ଦହି କାକୁଡ଼ି ପାଗ କରିଦେଇକି ଏଠି ଭାଇ ବସିକି ଖାଇଯାଉଛନ୍ତି, କାହିଁକିନା ତାଙ୍କୁ ବି ବହୁତ ଜୋରେ ଭୋକ ହେଲାଣି, ଲେଟ୍ ହେଲାଣି। ଆଜି ବର୍ଷା ବି ବହୁତ ଜୋରେ ହେଇଯାଇଥିଲା, ତେଣୁକରି କରେଣ୍ଟ ବି ନଥିଲା, ରୋଷେଇବାସ କଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ଫାଇନାଲି କିଏ ଖାଇବେ ଆସନ୍ତୁ ଅରୁଆ ଭାତକୁ ଡାଲମା।